ନିଆରା ଢଙ୍ଗରେ ହୁଏ ହୋଲି ଖେଳ। ଅବିର ହେଉଛି ଚିତାଭସ୍ମ। ବାରାଣାସୀରେ ଶ୍ମଶାନରେ ଖେଳାଯାଏ ହୋଲି। ରଙ୍ଗର ପର୍ବ ହୋଲି। ରଙ୍ଗୀନ ହୁଏ ଗାଁଠୁ ସହର। ନାଲି, ନୀଳ, ସବୁଜ, ହଳଦିଆରେ ରଙ୍ଗୀନ ହୁଏ ସମଗ୍ର ଦେଶ। ରଙ୍ଗ ଖେଳରେ ସବୁଠି ଉତ୍ସାହମୟ। ବାରାଣାସୀରେ ଶ୍ମଶାନରେ ଖେଳାଯାଏ ହୋଲି। ଶ୍ମଶାନରେ ଚିତା ସାଜେ ଅବିର। ହୋଲି ଖେଳନ୍ତି ବାବା ଶଙ୍କର ଓ ମାତା ଗୌରୀ। ତାଙ୍କ ସହ ବିଭିନ୍ନ ବେଶପୋଷାକରେ ଶ୍ମଶାନରେ ହୋଲି ଖେଳନ୍ତି ଶ୍ରଦ୍ଧାଳୁ, ଯାହାକୁ ଦେଖିଲେ ଆପଣମାନେ ବି କହିବେ କି ଅଦ୍ଭୁତ ସହର ବାରାଣାସୀ। ଏଠାରେ ଶ୍ମଶାନରେ ଖେଳାଯାଇଥାଏ ହୋଲି। ପୁରା ଦୁନିଆରେ ଏପରି ରଙ୍ଗ ଖେଳ କେଉଁଠି ବି ହୋଇନଥାଏ। ମହାଦେବଙ୍କ ଏହି ସହରରେ ବାବା ଭୋଳାଙ୍କୁ ଭକ୍ତ କେବଳ ରଙ୍ଗ ନୁହେଁ, ବରଂ ଚିତାଭସ୍ମରେ ହୋଲି ଖେଳିଥାନ୍ତି। କାଶୀରେ ମଧ୍ୟ ଶ୍ମଶାନରେ ହୋଲି ଖେଳାଯାଏ। ତେବେ ଏକାଦଶୀ ଦିନ ହରିଶ୍ଚନ୍ଦ୍ର ଘାଟରେ ହୋଲିର ଏପରି ଦୃଶ୍ୟ ଦେଖିବାକୁ ମିଳେ। ବାରାଣାସୀର ହରିଶ୍ଚନ୍ଦ୍ର ଘାଟରେ ହୋଇଥିବା ଏହି ଶ୍ମଶାନ ହୋଲିରେ ଦେଶର ଭିନ୍ନ ଭିନ୍ନ ସ୍ଥାନର ଅଘୋରୀ ବାବା ଆସି ହୋଲି ଖେଳନ୍ତି। ଶ୍ମଶାନରେ ଜଳୁଥିବା ଚିତାଭସ୍ମ ସହ ଖେଳାଯାଏ ହୋଲି। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏହି ଅଦ୍ଭୁତ ହୋଲି ଖେଳର ମଜା ଉଠାନ୍ତି। ରଙ୍ଗଭରା ଏକାଦଶୀ ଦିନ ଘଟିଥିବା ଏହି ହୋଲିରେ 8 କ୍ୱିଣ୍ଟାଲରୁ ଅଧିକ ପାଉଁଶ ଆକାରରେ ଉଡ଼େ ଏବଂ ଲୋକମାନେ ବାବା ଭୋଳା ରଙ୍ଗରେ ରଙ୍ଗୀନ ହୋଇଯାଆନ୍ତି। ଫୁଲ ଏବଂ ଚିତାଭସ୍ମରେ ହୋଲି ଖେଳାଯାଏ। ଏହି ହୋଲି ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଶ୍ମଶାନରେ ହୋଲି ଖେଳିବା ପୂର୍ବରୁ ପ୍ରଭୁ ଭୋଳାଙ୍କର ଏକ ଶୋଭାଯାତ୍ରା ବାହାରେ, ଯେଉଁଥିରେ ଶିବଙ୍କର ବିଭିନ୍ନ ପ୍ରକାରର ପ୍ରଜ୍ଞାପନ ମେଢ଼ ଲୋକଙ୍କୁ ଆକର୍ଷିତ କରେ। ଯେଉଁମାନେ ଏହି ହୋଲି ଖେଳ ଦେଖନ୍ତି, କ୍ୟାମେରାରେ ଏହି ମୁହୂର୍ତ୍ତର ଫଟୋ ଉଠାଇ ସ୍ମୃତି କରି ସାଇତି ରଖିବାକୁ ବାଧ୍ୟ ହୁଅନ୍ତି। ପର୍ଯ୍ୟଟକଙ୍କ କହିବା କଥା, ଏହା ପୂର୍ବରୁ ଏମିତି ଭିନ୍ନ ଏବଂ ଅଦ୍ଭୁତ ହୋଲି ଖେଳ କେବେ ବି କେଉଁଠି ଦେଖିନାହାନ୍ତି। ଏକାଦଶୀ ପରଦିନ ମହାଶ୍ମଶାନ ମଣିକର୍ଣ୍ଣିକା ଘାଟରେ ଶ୍ମଶାନ ହୋଲି ଆୟୋଜିତ ହୋଇଥାଏ। ଏଠାରେ ବିଶ୍ୱାସ ରହିଛି ଯେ ଭୋଳାନାଥ ନିଜେ ଚିତା ପାଉଁଶରେ ହୋଲି ଖେଳନ୍ତି। Bureau report, rising Odisha.